କେବେ କେବେ ଏମିତି ବି ପରିସ୍ଥିତି ସୃଷ୍ଟି ହେଇଯାଏ, ମଣିଷ ସେହି ଭୁଲ କେବେ ବି କରିନଥାଏ, ତଥାପି ତାକୁ କ୍ଷମା ମାଗିବାକୁ ପଡ଼ିଥାଏ। କାହିଁକି ନା ସେହି ସମୟରେ ଭୁଲକୁ ନୁହଁ, ସମ୍ପର୍କକୁ ଦେଖିଥାଏ। ସୁନ୍ଦର ସମ୍ପର୍କ ଯେମିତି ଭାଙ୍ଗି ନଯାଏ। ସମସ୍ତେ ତ କାନ୍ଦନ୍ତି, କିନ୍ତୁ ଯଦି ତୁମ ପାଇଁ କେହି କାନ୍ଦିଥାଏ ତ ନିଜଠୁ ତାକୁ କେବେ ଦୂରେଇ ଦିଅନି। ଯେବେ ମଣିଷର ସ୍ୱାର୍ଥ ପୂରଣ ହେଇଯାଏ, ସେ ଆପଣଙ୍କୁ ଦେଖା କରିବା ତ ଦୂରର କଥା, ଆପଣଙ୍କ ସହିତ କଥା ହେବା ବି ଛାଡ଼ି ଦେଇଥାଏ। ଦିନେ ଦୁଃଖ ଧନକୁ କହିଲା, ତୁ କେଡ଼େ ଭାଗ୍ୟବାନ, ତୋତେ ପାଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ଆଉ ମୁଁ କେଡ଼େ ଭାଗ୍ୟହୀନ, ମୋ ଠାରୁ ଦୂରରେ ରହିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଧନ ବହୁତ ସୁନ୍ଦର ଉତ୍ତର ଦେଲା, ଭାଗ୍ୟବାନ ତ ତୁ, ଯାହାକୁ ପାଇ ଲୋକ ନିଜ ଲୋକଙ୍କୁ ମନେ ପକାନ୍ତି। ଆରେ ଭାଗ୍ୟହୀନ ତ ମୁଁ, ଯାହାକୁ ପାଇ ଲୋକ ପ୍ରାୟତଃ ନିଜ ଲୋକଙ୍କୁ ଭୁଲି ଯାଆନ୍ତି। ଶବ୍ଦ ଏକ ଖାଦ୍ୟ ପରି ହେଇଥାଏ। କେଉଁ ସମୟରେ କେଉଁ ଶବ୍ଦ ପରଷିବାକୁ ହୁଏ, ଯିଏ ବୁଝିଯାଏ, ଦୁନିଆରେ ତାଠୁ ଭଲ ରୋଷେଇଆ ଆଉ କେହି ନୁହେଁ। ଦୁନିଆରେ ମଣିଷକୁ ସବୁ ଜିନିଷ ମିଳିଯାଏ, କେବଳ ନିଜର ଭୁଲ ମିଳିନଥାଏ। ସବୁଠୁ ବଡ଼ ଦାନୀ କଞ୍ଜୁସ ବ୍ୟକ୍ତି ହେଇଥାଏ। ସେ ସବୁ ସମ୍ପତ୍ତି ଅନ୍ୟ ପାଇଁ ଛାଡ଼ି ଚାଲିଯାଏ। ଶବ୍ଦ ଏମିତି ଏକ ଜିନିଷ ଯେଉଁଥିପାଇଁ ମଣିଷ କାହାର ହୃଦୟରେ ରହିଯାଏ, ନହେଲେ କାହାର ହୃଦୟରୁ ବାହାରିଯାଏ। ଯାହାର ସମୟ ଖରାପ ତାର ସାଥ ଦେବା ଦରକାର, କିନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ ତାଠାରୁ ଦୂରରେ ରହିବା ସବୁଠୁ ଭଲ ହେଇଥାଏ। ଦୁନିଆରେ ଏମିତି ବି କିଛି ଲୋକ ଥାଆନ୍ତି, ନିଜ ଜିଦିକୁ ତ ଛାଡ଼ି ପାରିନଥାନ୍ତି, କିନ୍ତୁ ସମ୍ପର୍କକୁ ଭାଙ୍ଗି ଦିଅନ୍ତି। କିଛି ସମ୍ପର୍କରେ ମଣିଷ ଭଲ ଲାଗିଥାଏ, ଆଉ କିଛି ମଣିଷ ପାଇଁ ସମ୍ପର୍କ ଭଲ ଲାଗିଥାଏ। ଜୀବନରେ ଏମିତି କିଛି କ୍ଷତ ଥାଏ ଯାହା କେବେ ଭଲ ହେଇନଥାଏ, କେବଳ ମଣିଷ ତାକୁ ଲୁଚେଇବାର କଳା ଶିଖିଯାଏ। ମଣିଷ ନିଜର ଦୁଃଖକୁ କୌଣସି ପ୍ରକାରେ ସହିଯାଏ, କିନ୍ତୁ ଅନ୍ୟର ସୁଖକୁ ସହିପାରିନଥାଏ। ଯେଉଁଠି ସମ୍ପର୍କର କଥା ଉଠେ, ଲୋକଙ୍କ ଅଧା ସମୟ ଅଜଣା ଲୋକକୁ ଇମ୍ପ୍ରେସ୍ କରିବାରେ ଆଉ ନିଜ ଲୋକଙ୍କୁ ଇଗ୍ନୋର କରିବାରେ ଯାଏ।